ନମସ୍କାର, this is Ria here. Wish you all a very happy and safe Holi. Thank you so much. Jai Jagannath.
Objective ତ ସବୁବେଳେ ଭଲ ମୁଭିଜ୍ ରହିବା ଦରକାର, ଆଉ ଭଲ ମୁଭିଜ୍ କଲେ ବଜେଟ୍ ଡେଫିନେଟଲି ଅଧିକା ଯିବ, ରାଇଟ୍? ସୋ ଲାଷ୍ଟ କିଛି ମାସରୁ ଆପଣମାନେ ଦେଖୁଥିବେ, ନୋ ଡାଉଟ୍ ଭଲ ସିନେମା ହେଇଛି, କିନ୍ତୁ ସବୁବେଳେ we can't cheat the audience ନା। ଅଡ଼ିଏନ୍ସ ମାନଙ୍କୁ ବି ଡିଫରେଣ୍ଟ ମୁଭି, ଡିଫରେଣ୍ଟ ଜନର ଦେଖିବା ଦରକାର। ଓକେ, ତ ଗୋଟେ ପ୍ରପର୍ କମର୍ସିଆଲ ସିନେମା ଆଜିକା ଡେଟ୍ରେ କରିବାକୁ ହେଲେ we need to have good song, we need to have good choreography, we need to have good location, we need to have good artist, we need to have good action. So ବହୁତ ସାରା ଜିନିଷ ରହୁଛି। ଦେନ୍ ଏଇସବୁ ଜିନିଷ ଯେତେବେଳେ ତ ମୁଭି କାଉଣ୍ଟର ତ ଖର୍ଚ୍ଚ ତ ହେବ। ସୋ ଇମ୍ପର୍ଟାଣ୍ଟ ହେଲା ସିନେମାଟା ଲୋକଙ୍କୁ ଯେଉଁ ଦେଖିବେ, ଲୋକ ଖୁସି ହେବା ଦରକାର। So if it is happening, I am happy with that. ମୋର ଆକ୍ଚୁଆଲି ଗୋଟେ ସିନେମା ସରିଲେ ମୁଁ ନେକ୍ସଟ ସିନେମା ପାଇଁ ପ୍ଲାନ୍ କରିକି ରଖେ ଆଗରୁ। ଯେତେବେଳେ ଶେଷ ରାତି ମୋର ହେଉଥିଲା, ଶେଷ ରାତି ପରେ ଆଜି ଅଶୋକ ସାର୍ କହିଥିଲେ ବୋଧେ ଆଗରୁ କି ଆମର ଦେଢ଼ ବର୍ଷର ରିଲେସନ୍ ଅଛି, I mean ଚିହ୍ନା ପରିଚୟ, ଆମେ କଥାବାର୍ତ୍ତା ହେଉଥିଲୁ। ତ ମୋର ପ୍ଲାନ୍ ଥିଲା କି ଲାଇକ୍ ଅଗଷ୍ଟରେ ମୋର ଶେଷ ରାତି ସରିଲା, ତାପରେ ମୋର ନେକ୍ସଟ ଗୋଲ୍ ଥିଲା ରଜ। ରଜ ମୁଁ ଛାଡ଼ିବାକୁ ଚାହୁଁନଥିଲି, କାହିଁକି ମୁଁ ଲାଷ୍ଟ ରଜରେ ଆସିବାର ଥିଲା, ଯେଉଁଟା ହେଇପାରିନଥିଲା ସିନେମାଟା। ତେବେ ରଜରେ ସିନେମା ଆସିଲେ ମାନେ ଆମେ ଲୋକକୁ ଏଣ୍ଟରଟେନମେଣ୍ଟ ଦେବା ଦରକାର, ଆଉ ଏଣ୍ଟରଟେନମେଣ୍ଟ ଦେବାକୁ ହେଲେ ଅଶୋକ ପତିଠୁ ଆଉ ଆଜିକା ଡେଟ୍ରେ କିଏ ବେଟର୍ ଡିରେକ୍ଟର ଅଛନ୍ତି? ସୋ ଏଇ ସିନେମାଟା ମୋତେ ଗୋଟେ ଷ୍ଟୋରି ସେ ପିଚ୍ କଲେ, ଆଉ ଯାହା ବି ଆମର ବଜେଟ୍ ଡିସାଇଡ଼୍ ହେଇଥିଲା, ଏଇଥିରେ ଗୋଟେ ଡିଫରେଣ୍ଟ କିଛି ଅଶୋକ ପତି ସିନେମା ଯେମିତି ସିନେମାରେ ହୁଏ, ସବୁ ସିନେମାରେ କିଛି ନା କିଛି ଗୋଟେ ଡିଫରେଣ୍ଟ ଇଏ ଆସିଥାଏ। ତ ଏଇଟା ଯେତେବେଳେ ସେ ପିଚ୍ କଲେ, I was happy with the story, let's go ahead, rest is Guddu Gangster.